ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରୁଥାନ୍ତୁ। ଆଜି ମୁଁ କରିବାକୁ ଯାଉଛି ମୟୂରଭଞ୍ଜିଆ ଷ୍ଟାଇଲ୍ ଦେଶୀ ମଟନ୍। ପ୍ରଥମେ କୁକର୍ରେ ତେଲ ଗରମ କରିଦେବେ, ତାପରେ ଡାଳଚିନି ଦେଇଦେବେ, ତାପରେ ଚିନି ଟିକେ ଦେଇଦେବେ। ଚିନି ଗୋଲ୍ଡେନ୍ କଲର୍ ହେଇଗଲା ପରେ ପିଆଜ ପକାଇଦେବେ, ତାପରେ କଟା ଲଙ୍କା ପକାଇଦେବେ। ପିଆଜ ପକାଇ ସାରିଲା ପରେ ତାକୁ ଚଲେଇଦେବେ ଭଲ ଭାବରେ। ପିଆଜ ଦେଖିବେ ଗୋଲ୍ଡେନ୍ କଲର୍ ହେଇଯାଇଥିବ ଏମିତିକା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାପରେ ମସଲା ସବୁ ପେଷ୍ଟ ଦେଇଦେବେ। ଅଦା, ରସୁଣ, ଜିରା ପେଷ୍ଟ କରିକି ରଖିଥିବେ, ଦେଇଦେବେ। ତାପରେ ହଳଦୀ ଗୁଣ୍ଡ ଦେବେ, ତାପରେ ଲଙ୍କା ଗୁଣ୍ଡ ଦେବେ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ, ତାପରେ ମଟନ୍ ମସଲା ଦେବେ। ତାପରେ କଷିଦେବେ ଭଲ ଭାବରେ, ଘୋଡ଼େଇ ଘୋଡ଼େଇକି କଷିବେ। ମସଲା କଷିଲେ ଯାଇକି ଭଲ ଭାବରେ ବାସ୍ନାଟା ହେବ। ମସଲାରେ ଦେଖନ୍ତୁ ତେଲ ଛାଡ଼ିଗଲା ଯେ। ତାପରେ ମଟନ୍ ପକାଇଦେବେ। ମଟନ୍କୁ ଭଲ ଭାବରେ କଷିଦେବେ, ଚଲେଇକି କଷିଦେବେ ଭଲ ଭାବରେ ଘୋଡ଼େଇ ଘୋଡ଼େଇକି। ଦେଖନ୍ତୁ, ତେଲ ବାହାରିଗଲାଣି ମଟନ୍ରେ। ଆଉ ଟିକେ ଭଲସେ କଷି ଦେଇକି ତେଲ ପୁରା ବାହାରିବା ପରେ ଆଳୁ କଟା ଆଉ ଚର୍ବି ରଖିଥିବେ ପକାଇଦେବେ। ତାପରେ କଷିଦେବେ ଭଲ ଭାବରେ ପୁଣି ଘୋଡ଼େଇକି। ଦେଖନ୍ତୁ, କଷି ହେଇଗଲାଣି ପୁରା। ତାପରେ ପାଣି ଢାଳିଦେବେ। କଷା କରିବେ ଯଦି ଅଳ୍ପ ପାଣି ଦେବେ, ଝୋଳ ରଖିବେ ଯଦି ବେଶୀ ପାଣି। ତାପରେ ଘୋଡ଼େଇ ଦେବେ। ପ୍ରେସରରେ 5ଟା ସିଟି ମାରିଦେବେ। ହେଇଗଲା ମଟନ୍ କଷା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମଟନ୍ ବନେଇକି କେମିତିକା ହେଇଛି କହିବେ କମେଣ୍ଟ କରିକି।